ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସାଥୀ କେହି ହେଉ ବା ନାହିଁ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଓ ବିଶ୍ୱାସ ସବୁବେଳେ ଆପଣଙ୍କ ସାଥରେ ରହିବା ଉଚିତ। ମନେ ରଖନ୍ତୁ, ଯେତେବେଳ ପର୍ଯ୍ୟନ୍ତ ଆପଣ ନିଜ ପାଖରେ ଅଛନ୍ତି, ସେତେବେଳ ପର୍ଯ୍ୟନ୍ତ ଆପଣ ଦୁନିଆର କୌଣସି ବି ଯୁଦ୍ଧ ହାରିବେ ନାହିଁ। କେବେ କେବେ ଭଗବାନ ଆପଣଙ୍କ ପ୍ରେୟରର ଉତ୍ତର ହଁରେ ଦିଅନ୍ତି ନାହିଁ, କାରଣ ସେ ଆପଣଙ୍କ ପାଇଁ କିଛି ବଡ଼ ପ୍ଲାନ୍ କରିଥାନ୍ତି। ହସିବାକୁ କେବେ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ଏକ ଛୋଟ ହସ କାହାର ଜୀବନରେ ଆଶାର କିରଣ ହେଇପାରେ। ମଣିଷ ତ ସେହି ଯିଏ ଦୁଃଖରେ ବି ହସି ଜାଣେ ଏବଂ ନିଜ ସାହସ ବଳରେ ଭାଗ୍ୟର ଲେଖାକୁ ବି ବଦଳେଇ ଦିଏ। ଆଜିର ପରିଶ୍ରମ ହିଁ କାଲିର ସଫଳତାର ଚାବିକାଠି। ସେଇଥିପାଇଁ ହାର ମାନନ୍ତୁ ନାହିଁ, ବାସ୍ ଚାଲିବାକୁ ଜାରି ରଖନ୍ତୁ। ଜୀବନଟି ଏକ ସୁନ୍ଦର କବିତା। ଯଦି ଆପଣ ଏହାକୁ ଅନୁଭବ କରିବାକୁ ଚାହିଁବେ, ତେବେ ପ୍ରତ୍ୟେକ କ୍ଷଣରେ ଖୁସି ମିଳିବ। ଜୟ ଜଗନ୍ନାଥ କହି ଆଜିର ଦିନକୁ ଆରମ୍ଭ କରନ୍ତୁ, ଦେଖିବେ ସବୁ କଷ୍ଟ ଦୂର ହେଇଯିବ ଏବଂ ମନରେ ଅପରସୀମ ଶାନ୍ତି ଆସିବ।
ଆଜିର ପଞ୍ଚାଙ୍ଗ। ତାରିଖ 11 ଜାନୁଆରୀ 2026, ଦିନ ରବିବାର, ମାସ ମାଘ ମାସ, ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି କୃଷ୍ଣ ପକ୍ଷ ଅଷ୍ଟମୀ, ସକାଳ 10ଟା 20 AM ପର୍ଯ୍ୟନ୍ତ, ତାହାପରେ ନବମୀ ଆରମ୍ଭ। ନକ୍ଷତ୍ର ଚିତ୍ରା, ସନ୍ଧ୍ୟା 6ଟା 12 PM ପର୍ଯ୍ୟନ୍ତ, ତାହାପରେ ସ୍ୱାତି ନକ୍ଷତ୍ର ଆରମ୍ଭ। ଆଜିର ଶୁଭ ମୁହୂର୍ତ୍ତ ଦିନ 11ଟା 30 AMରୁ 12ଟା 14 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରିପାରିବେ। ଅମୃତକାଳ ସକାଳ 11ଟା 7 AMରୁ 12ଟା 53 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 42 AMରୁ 5ଟା 34 AM ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ରାହୁକାଳ ଦିନ 4ଟା PMରୁ 5ଟା 18 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଗୁଳିକା କାଳ ଦିନ 2ଟା 42 PMରୁ 4ଟା PM ପର୍ଯ୍ୟନ୍ତ। ୟମଗଣ୍ଡ ଦିନ 12ଟା 5 PMରୁ 1ଟା 23 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କନ୍ୟା ରାଶିରେ ରହିବେ। ତଥାପି ସନ୍ଧ୍ୟା 6ଟା 12 PM ପରେ ଚନ୍ଦ୍ରମା ତୁଳା ରାଶିକୁ ପ୍ରବେଶ କରିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟଦେବ ଧନୁ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟ ଦେବତା 14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ ମକର ରାଶିକୁ ପ୍ରବେଶ କରିବେ। ବିଶେଷ ପର୍ବ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ। ଶିଖ ଧର୍ମର ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଜୀଙ୍କର ପ୍ରକାଶ ପର୍ବ ଆଜି ପୂରେ ଭାରତରେ ପାଳନ କରାଯିବ। କାଳାଷ୍ଟମୀ। ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ ହେତୁ ଆଜି ଭଗବାନ ଭୈରବଙ୍କ ପୂଜାର ବିଶେଷ ବିଧାନ ରହିଛି। ରବିବାରର ବ୍ରତ। ଆଜି ସୂର୍ଯ୍ୟଦେବଙ୍କର ପ୍ରିୟ ରବିବାର ହେତୁ ସୂର୍ଯ୍ୟ ଉପାସନା ପାଇଁ ଏକ ଅତ୍ୟନ୍ତ ଶୁଭ ଦିନ।
ମେଷ ରାଶି, 11 ଜାନୁଆରୀ 2026, ଦିନ ରବିବାର 12। ଆଜିର ସମଗ୍ର ଫଳ। ରବିବାର ଦିନ। ଏହି ଦିନ ମେଷରାଶି ଲୋକମାନଙ୍କୁ ନିଜ ଆତ୍ମବିଶ୍ୱାସ ଭଲ ଭାବେ ବ୍ୟବହାର କରିବାକୁ ପ୍ରେରଣା ଯୋଗାଉଛି। ଦିନଟି ସମ୍ପୂର୍ଣ୍ଣ ହେକ୍ଟିକ୍ ମାନେ ବ୍ୟସ୍ତବହୁଳ ଥିବା ପରେ ବି ଆପଣ ନିଜ ଶକ୍ତି ପୁଣି ଫେରିଇ ଆଣିବାରେ ସକ୍ଷମ ହେବେ। ଆଜିର ଗ୍ରହସ୍ଥିତି, ବିଶେଷ କରି ଶନି ବା ସାଟର୍ନର ପ୍ରଭାବ ଆପଣଙ୍କୁ ଧୈର୍ଯ୍ୟ ଓ ଅନୁଶାସନ ଶିଖାଉଛି। ଏହି ସପ୍ତାହ ଜାନୁଆରୀ 5ରୁ 11 ଆପଣଙ୍କ ପାଇଁ ଏକ କ୍ୟାଲିବ୍ରେସନର ସମୟ, ଯେଉଁଠି ସିଧା ଯୁଦ୍ଧ ନ କରି ବୁଦ୍ଧିମତ୍ତା ସହିତ ଆଗେଇବାକୁ ପଡ଼ିବ। ଗଜକେଶରୀ ଯୋଗ ବି ଏହି ସମୟରେ ଅଛି, ଯାହା ଜୀବନର ବଡ଼ ନିର୍ଣ୍ଣୟ ନେବା ପାଇଁ ସହାୟକାରୀ ହେବ। କର୍ମ ଓ ବ୍ୟବସାୟ। ଆପଣଙ୍କୁ ନିଜ ବୁଦ୍ଧିମତ୍ତା ଓ ପ୍ରଭାବକୁ କାମ କ୍ଷେତ୍ରରେ ବ୍ୟବହାର କରି ବିଷୟବସ୍ତୁକୁ ଠିକ୍ କରିବାକୁ ପଡ଼ିବ। କାମକୁ ଠିକ୍ ସମୟରେ ଶେଷ କରି ଘରକୁ ଜଲ୍ଦି ଫେରିଲେ ତାହା ଆପଣଙ୍କ ପାଇଁ ବି ଭଲ ହେବ ଓ ପରିବାରକୁ ଖୁସି ଦେବ। ଏହି ସମୟରେ ଆପଣ ନିଜ ଆର୍ଥିକ ସ୍ଥିତି ପାଇଁ ଦୀର୍ଘକାଳୀନ ରଣନୀତି ଆପଣାନ୍ତୁ। ତୁରନ୍ତ ଲାଭ ମାନେ ଇମିଡିଏଟ୍ ଗେନ୍ସ ପଛରେ ନ ଘୋଡ଼ି ସ୍ଥାୟୀ ସୁରକ୍ଷା ମାନେ ପର୍ମାନେଣ୍ଟ ସିକ୍ୟୁରିଟି ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ଓ ସମ୍ବନ୍ଧ। ଆଜି ଆପଣ ଅନୁଭବ କରିବେ ଯେ ଏକ ଅଦ୍ଭୁତ ଜୀବନସାଥୀ ପାଇବା କେମିତି ଅନୁଭବ ହୁଏ। ଆପଣଙ୍କ ଦାମ୍ପତ୍ୟ ଜୀବନ ପାଇଁ ଏହି ଦିନଟି ସତରେ ମହାନ ହେବ। ନିଜର ସାଥୀକୁ ଜଣାନ୍ତୁ ଯେ ଆପଣ ତାଙ୍କୁ କେତେ ଭଲ ପାଆନ୍ତି। ପ୍ରେମର ଆନନ୍ଦକୁ ଅନୁଭବ କରିପାରିବେ। ଘର, ପରିବାର, ଲାଭ।
ବସିଲା ଘର କାମ କିଛି ସମୟ ନେଇଯିବ। ପରିବାରରେ ଖୁସି ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଗତକାଲିର ଖୁସି ସ୍ମୃତି ଆପଣଙ୍କୁ ବ୍ୟସ୍ତ ରଖିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏକ ଭଲ ଦିନ। ଆପଣଙ୍କ ଖୁସି ମାନେ ଚିୟରଫୁଲ୍ ଷ୍ଟେଟ୍ ଅଫ୍ ମାଇଣ୍ଡ ଆପଣଙ୍କୁ ଦରକାର ଥିବା ଟନିକ୍ ଦେବ ଓ ଆତ୍ମବିଶ୍ୱାସୀ ରଖିବ। ଗର୍ଭବତୀ ମହିଳାମାନେ ଚାଲିବା ସମୟରେ ବିଶେଷ ସାବଧାନ ଅବଲମ୍ବନ କରନ୍ତୁ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ମନୋରଞ୍ଜନ ପାଇଁ ଅଧିକ ବ୍ୟୟ କରିବା ଠିକ୍ ନୁହେଁ। ଶୁଭ ସଂଖ୍ୟା 1। ଶୁଭ ରଙ୍ଗ କମଳା ଓ ସୁନେଲି। ଶୁଭ ଦିଗ ପୂର୍ବ। କମଳା ଓ ସୁନେଲି ରଙ୍ଗ ଆପଣଙ୍କ ଆତ୍ମବିଶ୍ୱାସ ଓ ସକାରାତ୍ମକ ଉର୍ଜାକୁ ପ୍ରତିନିଧିତ୍ୱ କରନ୍ତି। ଏହି ରଙ୍ଗ ପିନ୍ଧିବା ଅଥବା ଏହି ରଙ୍ଗର ଜିନିଷପତ୍ର ଲାଗି ରଖିଲେ ଆପଣଙ୍କ ଚାତୁର୍ଯ୍ୟ ଓ ସାହସ ବଢ଼ିବାର ସଂକେତ ମିଳୁଛି। ଆଜିର ଉପାୟ: ପରିବାରରେ ଖୁସି ବଢ଼ାଇବା ପାଇଁ ସକାଳ ଓ ସନ୍ଧ୍ୟାରେ ଓମ୍ ନମୋ ଭଗବତେ ରୁଦ୍ରାୟ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଏହି ଉପାୟ ଆପଣଙ୍କ ଜୀବନରେ ଶାନ୍ତି ଓ ସମୃଦ୍ଧି ଆଣିବ। ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।